ଆଜି ମହିମା ସମାଜ ସମିତି ଡାବୁଗାଁ ତରଫରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସ୍ଥାନୀୟ ବିଡିଓ ପଦ୍ମନାଭ ତ୍ରିପାଠୀଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ଏହି ଅବସରରେ ବ୍ରହ୍ମ ଅବଧୂତ ଅନାଦି ଚରଣ ବାବା, ଯଦୁମଣି ବାବା, ଗୋବର୍ଦ୍ଧନ ବାବା, ହିନ୍ଦୁ ମହାସଂଘର ପ୍ରତିଷ୍ଠାତା ଜୟନ୍ତ କୁମାର ପାତ୍ର, ବିଶିଷ୍ଟ ବିଜେପି ନେତା ପଦ୍ମ ନାୟକ, ଭକ୍ତ ସୁରଜ ଚନ୍ଦ୍ର ଧନ ମାଳି ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ଡାବୁଗାଁ ଥାନାରେ ମଧ୍ୟ ଏକ ଏତଲା ପ୍ରଦାନ କରାଯାଇଥିଲା। କେଦାର ମିଶ୍ର ନାମକ ଏକ ବ୍ୟକ୍ତି ଓଡ଼ିଶାର ମହିମା ଧର୍ମର ସନ୍ଥକବି ଭୀମଭୋଇଙ୍କ ଉପରେ ତାଙ୍କ ଚରିତ୍ର ସଂହାର ହେବା ଭଳି ଲେଖା ପ୍ରକାଶିତ କରିଥିଲା ଏବଂ ଏହାପରେ ରାଜ୍ୟର ଅନେକ ସ୍ଥାନରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏହି ବ୍ୟକ୍ତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଅନାଦି ବାବା ଏହି ପରିପ୍ରେକ୍ଷୀରେ ସାଧୁସନ୍ଥମାନଙ୍କୁ ଏକ ହେବାକୁ ଆହ୍ୱାନ ଦେଇଛନ୍ତି। ସାମ୍ବାଦିକମାନଙ୍କୁ ହିନ୍ଦୁ ମହାସଂଘର ପ୍ରତିଷ୍ଠାତା ଜୟନ୍ତ କୁମାର ପାତ୍ର ହିନ୍ଦୁ ସାଧୁସନ୍ଥମାନଙ୍କ ଅପମାନ ଏବଂ ସନାତନ ହିନ୍ଦୁ ଧର୍ମ ପ୍ରତି ହେଉଥିବା ଆକ୍ରମଣକୁ ସହ୍ୟ କରାଯିବ ନାହିଁ ବୋଲି ଜଣାଇଛନ୍ତି। ଯିଏ ଯେଉଁ ଭାଷା ବୁଝିବ, ତାକୁ ସେ ଭାଷାରେ ଜବାବ ଦିଆଯିବ ବୋଲି ଜଣାଇଛନ୍ତି। ଏହିପରି ବିଜେପି ନେତା ପଦ୍ମ ନାୟକ ମଧ୍ୟ ଭୀମଭୋଇଙ୍କ ଉପରେ ହୋଇଥିବା ଅପଶବ୍ଦକୁ ନାପସନ୍ଦ କରିଛନ୍ତି। ଭୀମଭୋଇଙ୍କୁ ଅପମାନିତ କରିଥିବା ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ ନ କଲେ ଲକଡାଉନ ସମାପ୍ତ ହେଲା ପରେ ସନ୍ଥ ସମାଜ ଏବଂ ହିନ୍ଦୁ ମହାସଂଘ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି। ନବରଙ୍ଗପୁରରୁ ନିହାରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।